ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ ସମସ୍ତଙ୍କୁ। ସାଙ୍ଗମାନେ, ଏବେ ତ ଗ୍ରୀଷ୍ମ ଋତୁ ଚାଲିଛି, ତାପମାତ୍ରା 40 ଡିଗ୍ରୀ ପରେ। ଏ ଗ୍ରୀଷ୍ମ ଋତୁରେ ଆମ୍ବ ପଣସ ପାଚିବ କ'ଣ, ମଣିଷ ପାଚି ଯାଉଛନ୍ତି। ସେ ଯାହା ବି ହେଇଯାଉ, ଆମେ ସମସ୍ତେ ତ ଖାଦ୍ୟ ଉପରେ ନିର୍ଭରଶୀଳ। କେମିତି ଆମେ ପ୍ରତ୍ୟେକ ଦିନ ସ୍ୱାସ୍ଥ୍ୟ ଖାଦ୍ୟ ଖାଇବା, କେମିତି ରୋଷେଇଟା କରିହେବ ଯାହାକି ସମସ୍ତଙ୍କ ଦେହ ପାଇଁ ଉପଯୋଗୀ ହେବ। ତ ଜାଣିଛନ୍ତି, ପଣସ ଏଇଖିଣା ପଣସ ସିଜନ୍ ଚାଲିଛି। ତ ପଣସରେ ସମସ୍ତେ, ପଣସ ଗୋଟେ ଏମିତିକା ଜିନିଷ, କିଛି ଅଧିକା ତେଲ ମସଲା ନହେଲେ ଭଲ ଲାଗିବନି। କିନ୍ତୁ ମୁଁ ଆଜି ଗୋଟେ ଏମିତି ରେସିପି ନେଇକି ଆସିଛି, ଯାହାକି ପଣସରେ ଆମେ ତାକୁ କମ୍ ତେଲ ମସଲାରେ ଗୋଟେ ନୂଆ ରେସିପି ବନେଇବା। ତ ରେସିପିଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ ତ ନିଶ୍ଚୟ ଟ୍ରାଏ କରିବେ, ମୋତେ କମେଣ୍ଟ କରିବେ। ତ ରେସିପିର ନାଁ ହେଉଛି ମୁଗ ପଣସ। ମୁଗ ପଣସ, ମୁଗ ଡାଲି ଆଉ ଆମେ ପଣସରେ ଆଜି ବନେଇବା ରେସିପିଟା ମୁଗ ପଣସ। ମୁଗ ଡାଲି ତ ଆମ ଦେହ ପାଇଁ ଭଲ, ପଣସଟା ସେତେ ଉପଯୋଗୀ ନ ହେଲେ ବି ତଥାପି ମୁଗ ଆଉ ପଣସର କମ୍ବିନେସନ୍ଟା ବହୁତ ଭଲ ରହିବ। ତ ପ୍ରଥମେ ଏଠି ଆମେ ଆରମ୍ଭ କରିବା। ଏବେ ପ୍ରଥମେ ଆମେ ପଣସ ଆଳୁ ତାକୁ ଆମେ ଗୋଟେ ପ୍ରେସର୍, ଗୋଟେ କୁକର୍ରେ ଗୋଟେ ସିଟି ଦେଇଦେବା। ଲୁଣ ହଳଦୀ ପକାଇକି ତାକୁ ଗୋଟେ ସିଟି ଦେଇଦେବା। ତାକୁ ହାଫ୍ ସିଟି ଦେବେ, ପୁରା ଅଧିକା ସିଟି ଦେବେନି, ଯାହାକି ଖୋଲିଯିବ। ତାକୁ ସିଟି ଦେଇଦେଲା ପରେ ତାକୁ ଏବେ ଟିକେ ଆମେ ଅଳ୍ପ ତେଲରେ ତାକୁ ଟିକେ ସନ୍ତୁଳି ନେବା। ଏବେ ଆଉ ଗୋଟେ ପ୍ରେସରରେ କିଛି ମୁଗ ଡାଲି ନେବା, ବତୁରେଇକି ରଖିଥିବା, ତାକୁ ଖାଲି ଗୋଟେ ସିଟି ଦେଇଦେବେ। ଦେଇଦେଲା ପରେ ତାପରେ ଅଦା ରସୁଣ ପେଷ୍ଟ ଯେମିତି ଆମେ ମସଲା କଷିଦେବା। ତାପରେ କିଛି ଅଳ୍ପ ପାଣି ନେବା, ସେଥିରେ ଲୁଣ, ହଳଦୀ, ରେଡ଼୍ ଚିଲି ପାଉଡ଼ର ଆଉ ଧନିଆ ପାଉଡ଼ର ପକାଇକି ତାକୁ ଗୋଟେ ଛୋଟ ପତଳା ବେଟର ବନେଇବା ଆଉ ସେ ମସଲାରେ ଦେବା। ସେ ମସଲାଟାକୁ ଭଲସେ କଷିବା। କଷିଲା ପରେ ସେତେବେଳେ ଆମେ ତାପରେ ଟମାଟୋ ଆଡ଼୍ କରିବା। ଟମାଟୋ ଆଡ଼୍ କରିସାରିଲା ପରେ ଭଲସେ ମସଲାଟାକୁ କଷିବା। ତାପରେ ଆମେ ସେଥିରେ ମୁଗ ଡାଲି ଯେଉଁ ସିଟି ଦେଇକି ରଖିଥିବା, ତାକୁ ପକାଇବା। ତାପରେ ପଣସ ଆଳୁକୁ ପକାଇବା। ତାକୁ କିଛି ସମୟ 2 ମିନିଟ୍ ପାଇଁ ତାକୁ କଷିବା ପାଇଁ ଛାଡ଼ିଦେବା। ସେଥିରେ ଆମେ ତାପରେ ପାଣି ଦେଇଦେବା, ପାଣି ଆଡ଼୍ କରିଦେବା। କିଛି କସ୍ତୁରୀ ମେଥି ଆଡ଼୍ କରିବା। କସ୍ତୁରୀ ମେଥି ବହୁତ ଭଲ ଟେଷ୍ଟ ଆଣିବ। ଆଉ କିଛି ଟିକେ ମିଠାପଣ ପାଇଁ ସେଥିରେ ଆମେ ଗୁଡ଼ ଆଡ଼୍ କରିବା। ତ ଗୁଡ଼ଟା ଆଡ଼୍ କରିଦେଲା ପରେ ତାକୁ ଆମେ 10 ମିନିଟ୍ 15 ମିନିଟ୍ ପାଇଁ ତାକୁ ଆମେ ଛାଡ଼ିଦେବା ଫୁଟିବା ପାଇଁ। ସେ ପ୍ରପର୍ଲି ସିଝିଯିବ। ସେଥିରେ ଯାହା ବି ସିଝିଯିବ, ଏଥିରେ ଆଉ ଟିକେ ଖୋଲିବନି, କିନ୍ତୁ ଭଲସେ ସିଝିଯିବ, ଯାହାକି ବହୁତ ଟେଷ୍ଟ ହେବ। ତାପରେ ଆପଣ ତାକୁ ଆପଣଙ୍କ ହିସାବରେ, ଆପଣ ଅଧିକା ପାଣି ଦେବେ ଯଦି ଭାତରେ ଖାଇବା ପାଇଁ, ରୁଟିରେ ଖାଇବା ପାଇଁ ଟିକେ କମ୍ ପାଣି ଦେବେ, ଦେଇକି ବନେଇଦେବେ। ବହୁତ ବହୁତ ବଢ଼ିଆ ରେସିପି। ଆପଣ ଥରେ ବନାନ୍ତୁ ଆଉ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ, ସବସ୍କ୍ରାଇବ୍।